ଗୋପାଳପୁରରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସମେତ ଅବସରପ୍ରାପ୍ତ ସେନା କର୍ମଚାରୀ ଓ ସାଧାରଣ ଲୋକେ। ଅପରେସନ ସିନ୍ଦୁରର ବିଜୟ ଓ ଯବାନଙ୍କ ପକ୍ଷରୁ ପହଲଗାମରେ ଆତଙ୍କବାଦୀଙ୍କ ହମଲାର ମୁଥୁଟ ଜବାବ ଦିଆଯାଇଥିଲା। ଏହି ବିଜୟକୁ ନେଇ ଗୋପାଳପୁରଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପାଳପୁରର ଚାରିଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ସୁରେନ୍ଦ୍ର କୁମାର ପଣ୍ଡିତ, ମନୋଜ କୁମାର ସାହୁ, ପ୍ରଭାକର ମାଧବ ରାଓ ରହିଥିବା ବେଳେ ଗୋପାଳପୁରର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷ, ଗୋପାଳପୁର ବିଜେପି ମଣ୍ଡଳ ସଭାପତି ଉପସ୍ଥିତ ରହି ଶୋଭାଯାତ୍ରାକୁ ଆରମ୍ଭ କରିଥିବା ବେଳେ ଏନ୍ଏସିର ସମସ୍ତ କାଉନସିଲର ଓ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଗୋପାଳପୁରର କଲେଜର ଛାତ୍ରଛାତ୍ରୀ, ମହିଳା ସଂଘଙ୍କ ସମେତ ଅଞ୍ଚଳର ଶତାଧିକ ଦେଶପ୍ରେମୀ ସାମିଲ ହୋଇ ଗୋପାଳପୁର ସ୍ୱାମୀ ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରି ମୁତ୍ୟାଲାମ୍ପା ମନ୍ଦିର ନିକଟରେ ପହଞ୍ଚିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।